2008ରୁ ଏପର୍ଯ୍ୟନ୍ତ ଆମେ ସ୍ୱାମୀଜୀଙ୍କ ସେ ଅନୁଷ୍ଠାନ ଜଗିଛୁ। ଏଇଟା ସ୍ୱାମୀଜୀଙ୍କ ପରେ ଆମକୁ ସ୍ୱତଃସ୍ଫୂର୍ତ୍ତ ଉତ୍ତରଦାୟିତ୍ୱ ମିଳିବା, ଏଇଟା ବି ବୋଧେ ଈଶ୍ୱର କୃପା। ଆଉ ଈଶ୍ୱର କୃପା, ଈଶ୍ୱରୀୟ କାମରେ ଈଶ୍ୱର କୃପା ନହେଲେ କରି ଏଇ ସ୍ୱାମୀଜୀଙ୍କ କାମଟା ଈଶ୍ୱରୀୟ କାମ, ଆମକୁ ସଫଳତା ମିଳିବନି, ବିଫଳତାର ପ୍ରଶ୍ନ ଉଠୁନି। ସ୍ୱାମୀଜୀଙ୍କ ହତ୍ୟା ବିଫଳ ଜୀବନ। ଆପଣ ଦେଖିବେ, ଚାଣକ୍ୟ ବାପା ଚାଣକ୍ୟ ଥିଲେ, ଧନାନନ୍ଦ ତାଙ୍କୁ ଅତ୍ୟାଚାର କରି ମାରିଲା। ସନ୍ଧ୍ୟା ସମୟରେ ଅର୍ଥଶାସ୍ତ୍ର ବହିଟାକୁ ନେଇକି ବିଷ୍ଣୁଗୁପ୍ତ ଚାଣକ୍ୟ ଆସୁଛି। ମା ପଚାରିଲେ, ତୋ ବାପା କୁଆଡେ ଗଲା? ତ ବିଷ୍ଣୁଗୁପ୍ତ କହୁଛନ୍ତି, ଦୁଇ ତିନି ଥର ପଚାରିଲା ପରେ କହିଲେ, ତୋ ପତି ମରିଗଲା। ତାହେଲେ ତୋ ବାପା କୁଆଡେ ଗଲା? ତାପରେ କହିଲେ, ତୋ ପତି ମରିଗଲା। ମା ରାଗି ଗୋଟେ ଥାପଡ଼ ବସେଇଲେ ବିଷ୍ଣୁଗୁପ୍ତ। କହିଲେ, ମୋ ପତି କଣ ତୋ ପିତା ନୁହେଁ? କହିଲେ, ନାଇଁ, ଯିଏ ମରିଗଲା ତୋ ପତି, କିନ୍ତୁ ମୋ ପିତା ମରିପାରିବନି, କାହିଁକି ନା ବିଷ୍ଣୁଗୁପ୍ତ ଚାଣକ୍ୟ ବଞ୍ଚିଛି। ଯେପର୍ଯ୍ୟନ୍ତ ତା ଦେହରେ ରକ୍ତ ବହୁଛି, ସେ ପର୍ଯ୍ୟନ୍ତ ମୋ ବାପା ବଞ୍ଚିଛି ଆଉ ମୋ ବାପାର ସ୍ୱପ୍ନକୁ ମୁଁ ସାକାର କରିବି। ଆଜି ବି ମୁଁ କହୁଛି ଯେ ପୂଜ୍ୟ ସ୍ୱାମୀଜୀ ମରିନାହାନ୍ତି, କାହିଁକି ନା ମୁଁ ବଞ୍ଚିଛି।